ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର, ସରସ୍ୱତୀ ପୂଜା। ତ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ଉଠିକି ପୁଅକୁ ତ ସ୍କୁଲ ପଠାଇଦେଲି, କିନ୍ତୁ ତା'ର ଦେହ ରାତିରୁ ବହୁତ ଖରାପ। ରାତିରେ ଯେତେବେଳେ ଆମେ ଶୋଇବା ପାଇଁ ଗଲେ, ତାପରେ ଏତେ ତାକୁ କାଶ ହେଲା ଯେ ପୁରା ବାନ୍ତି କରି ପକେଇଲା। ତ ବହୁତ କଷ୍ଟରେ ସେ ବହୁତ ଲେଟ୍ରେ ଶୋଇଛି। 1-1:30 ବେଳେ ଯାଇକି ରାତିରେ ସେ ଶୋଇଛି। ତାପରେ ପୁଣି 6ଟାରେ ଉଠିକି ସେ ସ୍କୁଲ ଯାଇଛି। କାଶ ହେଉଥିଲା, କିନ୍ତୁ ସ୍କୁଲ ଆବସେଣ୍ଟ କରିବା ତାକୁ ବିଲକୁଲ ବି ପସନ୍ଦ ନୁହେଁ, ସେଥିପାଇଁ ସେ ଗଲା। ତ ତାକୁ ପଠାଇଲା ପରେ ସ୍କୁଲ ମୁଁ ଟିକେ ରେଷ୍ଟ ନେଉଥିଲି, କାହିଁକିନା ସାଙ୍ଗେ ସାଙ୍ଗେ ତ ଆଉ କିଛି କାମ କରିବିନି। ତ ଏବେ ମୋର ସକାଳର କାମ ଆରମ୍ଭ ହେବ। ଆଉ ଏମିତିକା ଭିଡ଼ିଓ ତ ଆଗରୁ କେବେ କେହି ବନେଇ ନଥିବେ, କାହିଁକିନା ବର୍ଥଡ଼େ ପାଇଁ ଘରର ହାଲତ ଯେଉଁ ଭଳିଆ ହେଇଛି, ତାକୁ ଆଜି ମୋତେ ଠିକ୍ଠାକ୍ କରିବାର ଅଛି। ପ୍ରଥମେ ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଘରର ହାଲତ କ'ଣ ସବୁ ହେଇଛି। ଆପଣ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏମିତି ସବୁ ହେଇଛି ନା। ତ ମୋତେ ଆଜି ସଫାସଫି କରିବା ପାଇଁ ପଡ଼ିବ, ତାପରେ ଯାଇକି ମୁଁ ଗାଧେଇକି ପୂଜା ଏକା କରିବି। ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ ଘର କ'ଣ ହେଇଛି।
ଜନ୍ମଦିନ ପାଇଁ ଯେଉଁ ସଜା ହେଇଥିଲା, ସେସବୁ ବାହାର କରାହେଇନି, ସେମିତି ଅଛି। ଆଉ ଏ ଖଟର ଅବସ୍ଥା ତ ଯାହା ହେଇଛି। ଆଉ ତଳେ ଏଠି ପାଣି ବୋଟଲ ଏକା ବସିଛି, ଆଉ ଖଟ ତଳେ ସବୁ କଚଡ଼ା ଭର୍ତ୍ତି ହେଇଛି। ତ ଇଏ ତ ଏମିତି ହେଇକି ପଡ଼ିଥିଲା, ଆକୁ ଉଠେଇ ନଥିଲି। ଆଉ ଏପଟରେ ଚେୟାରରେ କପଡ଼ା ପଡ଼ିଛି। ଡାଇନିଂଟା କାଲି ଖୋଲା ହେଇଥିଲା, ସେମିତି ଅଛି। ତା ଉପରେ ପାଣି ବୋଟଲ, ତେଲ ବୋତଲ ବି ବସିଛି। ତ ଇଏ ବି ସେମିତି ହିଁ ପଡ଼ିଛି, ସଫା ହେଇନି। ଆଉ କିଚେନ୍ରେ ବେସିନ୍ରେ ବାସନ ପଡ଼ିଛି, ଧୁଆ ହେଇନି। କିଛି ବାସନ ଧୁଆ ହେଇଥିଲା। ଆଉ ଏଠି ଭାତ ଚିକେନ୍ ହେଇଥିଲା, ଏ ହଣ୍ଡା ଗୁଡ଼ା ପଡ଼ିଛି। ଗ୍ୟାସ୍ ଏକା ବି ପୋଛା ହେଇନି। ସ୍ଲାବ୍ର ଅବସ୍ଥା ତ ଯାହା ହେଇଛି। ଆଉ ଏପଟ ସାଇଡ଼୍ରେ ମୁଁ କାକୁଡ଼ି, ଗାଜର ଏକା ଦେଖନ୍ତୁ, ଫ୍ରିଜ୍ରେ ଭରି ନାହିଁ, ସେମିତି ପଡ଼ିଛି। ଆଉ ଏଠି ଯେଉଁ ରୋଷେଇ କଲାବେଳେ ପିନ୍ଧିକି ଏଇଟା ତନ୍ମୟ ରୋଷେଇ କରୁଥିଲେ, ସେଇଟା ବି ସେଇଠି ଫିଙ୍ଗି ଦିଆହେଇଛି, ଧୁଆ ହେବ। ଆଉ କିଛି କଚଡ଼ା ଏଠି ଝାଡ଼ୁ ମାରିକି ଏଇଠି ରଖିଛି, ଏସବୁ ବି ଉଠା ହେଇନି। ଆଉ ଏ ଘରେ ଖଟ ଉପରେ ବାପ ପୁଅ ତାଙ୍କର କପଡ଼ା କାଢ଼ିକି ପକେଇ ଦେଇଛନ୍ତି, ସେଗୁଡ଼ା ସବୁ ସେମିତି ପଡ଼ିଛି। ତଳେ ମୁଁ ଶାଢ଼ୀ, ବେଡ଼ସିଟ୍ ଏକା ପକେଇଛି, ସିଏ ବି ପଡ଼ିଛି। ଟେବୁଲ ତଳେ କଚଡ଼ା ଭର୍ତ୍ତି, ଆଉ ଟେବୁଲ ଉପରେ ବି କଚଡ଼ା ଭର୍ତ୍ତି ହେଇକି ଅଛି।
ଆପଣମାନେ ଦେଖିଲେ ତ ଘରର ଅବସ୍ଥା କ'ଣ ହେଇଛି। ତ ଘରେ କିଛି ଫଙ୍କସନ୍ ହେଲେ ଘରର ଏମିତି ଅବସ୍ଥା ହେବାଟା ତ ସ୍ୱାଭାବିକ କଥା। ଏବେ ଆଉ କ'ଣ, ଏବେ ମୁଁ ଲାଗିଯିବି ମୋର ସଫେଇ ଅଭିଯାନରେ। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଆପଣ ଦେଖନ୍ତୁ। କାଲି ରାତିରେ ଶୋଇବା ପୂର୍ବରୁ ମୁଁ ବେଡ଼ରୁମ୍କୁ ଭଲ ଭାବରେ ଝାଡ଼ୁ ମାରିକି କଚଡ଼ା ବାହାର କରିଦେଇଥିଲି। ତାପରେ ବେଡ଼ସିଟ୍ ଏକା ଚେଞ୍ଜ କରିକି ଶୋଇଥିଲି। ଆଉ ମୁଁ ଜାଣିଛି, ସଂକ୍ରାନ୍ତିରେ ଖାସ୍ କରିକି ରାତିରେ ବାସନ ଏମିତି ଛାଡ଼ିକି କିମ୍ବା କିଚେନ୍ ଏମିତି ଅପରିଷ୍କାର କରିକି ଶୁଅନ୍ତିନି, କିନ୍ତୁ କାଲି ମୁଁ ଟିକେ ଅଧିକା ଥକି ଯାଇଥିଲି, ସେଥିପାଇଁ ମୁଁ ବାଧ୍ୟ ହେଇକି ସେସବୁ ସେମିତି ହିଁ ରହିବାକୁ ଦେଲି ଯେ ଆଜି ସକାଳେ କରିବି ବୋଲି। ତ ବହୁତ ଲେଟ୍ ବି ହେଇଯାଇଥିଲା। ପୁଅ ପୁଣି ସକାଳୁ ସ୍କୁଲ ଯିବାର ଥିଲା ନା, ତ ଏସବୁ ମୋ ପାଇଁ କରିବା ସମ୍ଭବ ହେଲାନି, ସେଥିପାଇଁ ମୁଁ ଏମିତି ପକେଇଦେଲି। କାହିଁ ତ ଏମିତି ମୁଁ ରାତିରେ କେବେ ପକେଇକି ଶୁଏନି। ତ କ'ଣ କରିବି, ଆଜି ମୋତେ ସବୁ କିଛି କରିବା ପାଇଁ ପଡ଼ିବ ଆଉ।
ଦେଖନ୍ତୁ, ଘର ସଫା ହେବା ପୂର୍ବରୁ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ଏବେ କାହିଁକି ନା ମୁଁ ସବୁଆଡ଼େ ପରିଷ୍କାର କରିକି ଭଲ ଭାବରେ ପୋଛି ନେଇଛି ଆଉ ସବୁ ଜିନିଷକୁ ସଜାଡ଼ିକି ବି ରଖିଦେଇଛି। ଏବେ ଏ ଘରେ ଯେତିକି ଶାନ୍ତି ଲାଗୁଛି, ପୂର୍ବରୁ କ'ଣ ସେତିକି ଲାଗୁଥିଲା? କାହିଁକି ନା ଅପରିଷ୍କାର ଘରେ ରହିବା ପାଇଁ କାହାକୁ ବି ଶାନ୍ତି ଲାଗେନି। ତ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି?
ବାକି ରହିଲା ଏଇ ଲୁଗା ଗୁଡ଼ାକ ସଫା ହେବ, ତ ଏସବୁ ମୁଁ ପରେ କରିବି। ଏବେ ଯାଉଛି ମୁଁ ଗାଧେଇ ପଡ଼ିବି। ତ ସବୁ ସଫାସଫି ସରିଲା ପରେ ଗାଧେଇ ପଡ଼ିଲି। ଗାଧେଇକି ଏବେ ଠାକୁର ପୂଜା ବି କରିନେଇଛି। ଆଉ ସକାଳେ ମୁଁ ଖାଲି ଗୋଟେ ଗାଜର ଖାଇଥିଲି, ଆଉ କିଛି ବି ଖାଇନାହିଁ। ଭାତ ବସେଇ ଦେଇଥିଲି, ଭାତ ନାହିଁ ମୋର ଫୁଟିଗଲାଣି। ଏବେ ଯାଉଛି ଭାତ ଗୋଡ଼େଇବି। ଆଉ ତରକାରୀ କିଛି ମୁଁ କରିବିନି। କାଲି ରାତିରେ ଯେଉଁ କରିଥିଲି ପନିର ତରକାରୀ ଅଛି ଆଉ ଡାଲି ଏତିକି ଅଛି, ତ ସେତିକି ଦେଇକି ଖାଇଦେବା। ଆଉ ରୋଷେଇ ଏବେ ଆଉ କିଛି କରିବିନି, ଖାଲି ଭାତ କରିଦେଇଛି। ଏବେ ମୁଁ ନାହିଁ ଖାଇସାରିଲିଣି, କାହିଁକିନା ତାଙ୍କର ଥିଲା ସେକେଣ୍ଡ ସିଫ୍ଟରେ ଯିବାର। ତ ସିଏ ଯେଉଁ ଖାଇଲେ, ମୁଁ ସେଇଠି ବସିକି ତାଙ୍କ ସହିତ ଖାଇଦେଲି, କାହିଁକିନା ସକାଳୁ ମୁଁ ଖାଲି କେବଳ ଗୋଟେ ଗାଜର ଖାଇଥିଲି ନା, ତ ଭୋକ ଲାଗିଥିଲା। ତ ପୁଅ ତାର ସ୍କୁଲରୁ ଆସିଲେ ଏକୁଟିଆ ଆଜି ଖାଇବ। ଏବେ ମୁଁ ଯାଉଛି ଲୁଗା ଗୁଡ଼ାକ ସବୁ ମେସିନ୍ରେ ପକାଇଦେବି ସଫା କରିବା ପାଇଁ। ଆଉ ଯେତିକି ଲୁଗା ଅଛି, ଆଜି ଗୋଟେ ଦିନରେ ତ ସଫା ହେଇପାରିବନି, କାହିଁକିନା ଶୁଖେଇବା ପାଇଁ ସେମିତି ଜାଗା ନାହିଁ। ଦୁଇଟା ବାଲକୁନିରେ ଯାହା ଯେତିକି ଧରିବ, ସେଥିପାଇଁ ଗୋଟିଏ ଥର ଆଜି ସଫା କରିବି, ଆଉ ଯେତିକି ରହିବ କାଲି ସଫା କରିବା ପାଇଁ ରଖିଦେବି।
ପୁଅ ସ୍କୁଲରୁ ଆସିଲା ପରେ ତାକୁ ଦେଇଦେଲି ମୁଁ ଖାଇବା ପାଇଁ। ସେଇଠି ଟିଭି ଦେଖୁଛି ଆଉ ଖାଉଛି। ୟା ପରଠୁ ମୁଁ ଆଉ କିଛି ବି ଭିଡ଼ିଓ କରିନାହିଁ, କାହିଁକିନା ତାକୁ ହସ୍ପିଟାଲ ନେଇକି ଯିବା ପାଇଁ ପଡ଼ିଲା। ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ।